ଚତୁର ଚୀନ ସବୁଥିରେ ପାରଙ୍ଗମ। ସେ ଟେକ୍ନୋଲୋଜି ହେଉ ବା ଲାଇଫଷ୍ଟାଇଲ୍, ଟପ୍ରେ ରହିବାକୁ ତତ୍ପର। ଆହୁରି ବି କୁହାଯାଏ କି ଚୀନ ଲୋକେ ବହୁତ ଅନ୍ଧବିଶ୍ୱାସୀ। ନିଜ ଭବିଷ୍ୟତ ପାଇଁ ଆପଣାନ୍ତି ସବୁ ପ୍ରକାରର ତରିକା। ଏବେ ନିଜର ଭାଗ୍ୟ ବଦଳାଇବା ମୋଟିଭରେ ଚୀନବାସୀ। ଦୁର୍ଭାଗ୍ୟ ଏଡ଼ାଇବାକୁ ମାନୁଛନ୍ତି ଜ୍ୟୋତିଷବାଣୀ। ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସ? ବ୍ୟାଡ୍ ଲକ୍ରୁ ବର୍ତ୍ତିବାକୁ ନୂଆ ଉପାୟ। ନୂଆବର୍ଷ ପୂର୍ବରୁ ଚୀନରେ ନୂଆ ରୁଲ୍। ପିନ୍ଧିବେ ନୋଖ ଅଣ୍ଡରୱେୟାର, ବେକରେ ଝୁଲାଇବେ ମୂଷା ଆକୃତିର ଲକେଟ୍।
ଘରେ ଘରେ ନାଲି ରଙ୍ଗର ଅଣ୍ଡରୱେୟାର। ପୁରୁଷ ଓ ମହିଳା ପିନ୍ଧିବେ ଏହିସବୁ ଅନ୍ତବସ୍ତ୍ର। କେବଳ ବସ୍ତ୍ର ନୁହେଁ, ପିନ୍ଧିଛନ୍ତି ସ୍ୱତନ୍ତ୍ର ଲକେଟ୍। ଚୀନ ଜ୍ୟୋତିଷ ଶାସ୍ତ୍ରରେ ରହିଛନ୍ତି 60 ଦେବତା। 12ଟି ଚୀନ ରାଶି ମଧ୍ୟରୁ ପ୍ରତିଟି ପାଇଁ ରହିଛି 5 ଉପାଦାନ, ଯେଉଁଥିରେ ଧାତୁ, କାଠ, ମାଟି, ଅଗ୍ନି ଓ ପାଣି ଅନ୍ତର୍ଭୁକ୍ତ। ଦେବତାମାନେ 60 ବର୍ଷ ଚକ୍ରରେ ଗୋଟିଏ ପରେ ଗୋଟିଏ ଶାସନ କରନ୍ତି। ପ୍ରତିବର୍ଷ ବିତିବା ସହିତ ପରିବର୍ତ୍ତନ ବି ହୁଏ। ବର୍ତ୍ତମାନ ଶାସନ କରୁଥିବା ଦେବତାଙ୍କୁ ସେହି ବର୍ଷ ପାଇଁ ବୃହସ୍ପତିର ଗ୍ରାଣ୍ଡ ଡ୍ୟୁକ୍ କିମ୍ବା ତାଇ ସୁଇ ଭାବେ ଗଣାଯାଏ। ଚୀନୀ ପୌରାଣିକ କାହାଣୀ ଓ ତାଓବାଦରେ ଜଣେ ଦେବତା ଯାହା ରାଶିକୁ ପ୍ରଭାବିତ କରେ। ପ୍ରତିବର୍ଷ ପ୍ରାୟ 4ଟି ରାଶି ପ୍ରାଣୀ କିମ୍ବା ରାଶି ତାଇସୁଇଙ୍କ ସାମ୍ନା କରନ୍ତି। ଚଳିତ ବର୍ଷ ଚୀନରେ ଦୁର୍ଭାଗ୍ୟରୁ ରକ୍ଷା ପାଇବାକୁ ଆପଣାଇଛନ୍ତି ନ୍ୟୁ ରୁଲ୍। ଚୀନରେ ଏବର୍ଷ ଗ୍ରାଣ୍ଡ ଡ୍ୟୁକ୍କୁ ଖୁସି କରିବାକୁ ସବୁଠାରୁ ସହଜ ଉପାୟ ସିପ୍ ତାଇ ସୁଇ ପୂଜା କରିବା ପାଇଁ ତାଇ ସୁଇ ମନ୍ଦିରକୁ ଯିବାକୁ ପରାମର୍ଶ। କୁହାଯାଇଛି କି ଲୋକେ ଏମିତି କଲେ ଦୁର୍ଭାଗ୍ୟରୁ ପାଇବେ ମୁକ୍ତି। ମନ୍ଦିର ପରିଦର୍ଶନ ସହ ଚନ୍ଦ୍ର ବର୍ଷରେ ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ସ୍ୱରୂପ ଏକ ମିଳିଥାଏ ସ୍ୱତନ୍ତ୍ର ତାବିଜ। ଏହାର ଧାରଣା ହେଉଛି ଯେ ଏହା ଆପଣଙ୍କୁ ବୃହସ୍ପତିର ଗ୍ରାଣ୍ଡ ଡ୍ୟୁକ୍ ସହ ସଂଘର୍ଷ ଦ୍ୱାରା ସୃଷ୍ଟି ହୋଇଥିବା ଦୁର୍ଭାଗ୍ୟରୁ ରକ୍ଷା କରିବ। ଖାସ୍ କରି ଯଦି ସର୍ପରାଶିର ଲୋକମାନେ ମଧ୍ୟରାତ୍ରିରେ ଲାଲ ଅନ୍ତବସ୍ତ୍ର ପିନ୍ଧନ୍ତି, ତେବେ ସେମାନଙ୍କର ଭାଗ୍ୟରେ ହେବ ପରିବର୍ତ୍ତନ।
ନିଜ ରାଶି ଅନୁସାରେ ତାବିଜ ପିନ୍ଧିବେ ଚୀନବାସୀ। ସର୍ପରାଶି ଲୋକେ କୁକୁଡ଼ା, ବାନର କିମ୍ବା ଷଣ୍ଢର ତାବିଜ ପିନ୍ଧିବେ। ବାନର ରାଶି ଥିବା ଲୋକମାନେ ଡ୍ରାଗନ କିମ୍ବା ମୂଷା ତାବିଜ ପିନ୍ଧିବେ। ସେହିଭଳି ପିଗ୍ ରାଶିର ଲୋକମାନେ ବାଘ, ଠେକୁଆ କିମ୍ବା ମେଣ୍ଢାର ତାବିଜ ପିନ୍ଧିପାରିବେ। ଯେତେବେଳେ ବାଘ ରାଶି ଲୋକେ ଘୁଷୁରୀ, କୁକୁର କିମ୍ବା ଘୋଡ଼ା ତାବିଜ ପିନ୍ଧିପାରିବେ। ଜାନୁଆରୀ 29ରେ ଆରମ୍ଭ ହେବାକୁ ଯାଉଛି ଚୀନର ନୂଆବର୍ଷ। ଆଉ ବର୍ଷ ଆରମ୍ଭରୁ ନିଜ ଭାଗ୍ୟ ସଜାଡ଼ିବାରେ ବ୍ୟସ୍ତ ସଭିଏଁ।